କିଛି ବି ଇଏ କରୁନି, ମୁଁ ଖାଲି କ୍ଲିପ୍ଟା ନେଇକି ଇଏ କରିଦେଉଛି।
ଭିଡ଼ିଓ କର ପକା ମାନେ ହଁ ଏବେ ବି।
ହୁଁ। ଜୟ ଜଗନ୍ନାଥ, ନମସ୍କାର। ହାଏ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି ପଲ୍ଲୀଶ୍ରୀ ମେଳାରେ ଆସିଛି। ଏଠି ସମସ୍ତ ପ୍ରକାରର ହସ୍ତତନ୍ତ୍ର ଠାରୁ ଆରମ୍ଭ କରି ଗୃହର ସବୁ ସାମଗ୍ରୀ ମାନେ ତିଆରି ହେଉଛି। ଆପଣମାନେ ଦେଖିକି ଜାଣନ୍ତୁ, ଯାହାକୁ ବି ଆବଶ୍ୟକତା 10 ଦିନ ପର୍ଯ୍ୟନ୍ତ ଏଠି ମେଳା ଲାଗି ରହୁଛି, ଆସିକି ନେଇକି ଯିବେ ସମସ୍ତେ। ଯଦି ଜାଣିପାରୁନାହାନ୍ତି ତାହେଲେ ମୁଁ ତଳେ ମୋର ନମ୍ବର ଆଉ ମାନେ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ସବୁ ଜାଣିପାରିବେ। ଦେଖନ୍ତୁ ସବୁ ପଲ୍ଲୀଶ୍ରୀ ମେଳା ବିଭିନ୍ନ ପ୍ରକାର ସାମଗ୍ରୀ ଏଠି ବିକ୍ରି ହେଉଛି। ଭଲ ଭଲ ହୋମ ମେଡ୍ ଜିନିଷ ମଧ୍ୟ ଅଛି। 10 ଦିନ ଧରିକି ମେଳା ଲାଗି ରହୁଛି। ଯୋଉମାନେ ଚାହୁଁଛନ୍ତି ସେମାନେ, ମୁଁ ଲିଙ୍କ ଦେଇଦେବି, ଆପଣମାନେ ଆସିକି ଦେଖନ୍ତୁ ସମସ୍ତେ। ଦେଖନ୍ତୁ, ହୋମ ମେଡ୍ ଜିନିଷ ଗୁଡା ସବୁ ଏଠି ବିକ୍ରି ହଉଛି। ଏଇଠି ସମସ୍ତ ପ୍ରକାରର ବସ୍ତ୍ର ଜିନିଷ ବିକ୍ରି ହଉଛି। ଏଇଟା ସବୁ ହାତ ତିଆରି ଜିନିଷ ବିକ୍ରି ହଉଛି। ଆଣ୍ଟି, ଆପଣ କୋଉଠୁ ଆସିଛନ୍ତି? ଗୋପରୁ। ଆପଣଙ୍କର ହାତ ତିଆରି ଜିନିଷ ସବୁ, ଏସବୁ ହାତ ତିଆରି। ଧନ୍ୟବାଦ। ଏଇଠି ସବୁ ଯିଏ ବି ପାଇଁ ଆସିବ, 10 ଦିନ କାଳ ଏଠି ଲାଗି ରହୁଛି, ନେଇକି ଯିବେ। ଏଇଠି ବ୍ୟାଗ ଦେଖନ୍ତୁ, ସବୁ ବ୍ୟାଗ, ଯିଏ ଯୋଉ ବ୍ୟାଗ ନେଇକି ଯିବା ପାଇଁ ଚାହୁଁଛି ସେ ବ୍ୟାଗ ନେଇଯିବେ। ଦେଖନ୍ତୁ, ଦେଖନ୍ତୁ, ଏଠି ଫଙ୍କସନ ମଧ୍ୟ ହଉଛି, ଅନେକ ଲୋକ ଅଛନ୍ତି, ଲୋକ ଭିଡ।
ଆପଣମାନେ ଯାଉଥିଲେ ସେ ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ପ୍ରାଧାନ୍ୟ
ଏଠି ବିଭିନ୍ନ ପ୍ରକାରର ହ୍ୟାଣ୍ଡମେଡ ଜିନିଷ ଗୁଡା ସବୁ ଅଛି, ଆସିକି ନେଇପାରିବେ ମଧ୍ୟ, ଏଠୁ ସୁଲଭ ମୂଲ୍ୟରେ ମିଳିବ।
ଏ ପରବର୍ଷ ଗୋପାଳପୁର କାହିଁକି ନା ଠାକୁର ଚାରିଟି ଦ୍ୱାର ଖୋଲି ଦେଇଛନ୍ତି ଧର୍ମ ଅନୁସାରେ କାମ କରୁଛନ୍ତି।
ଏଗୁଡା ବି ଦେଖନ୍ତୁ। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ପ୍ରଭୁ ଏ ଚାରିଟା ଜିନିଷ ମତେ ଦିଅନ୍ତୁ,
ସାତ ସଂଘରୁ। ଏଇଟା ହାତ ତିଆରି ସବୁ, ଯେତେ ମାଣ୍ଡିଆ ଚୁନାଠୁ ଧରିକି ସବୁ କିଛି ଅଛି।
ଏ ପରମ ଧର୍ମ ପାଇଁ ଆପଣମାନଙ୍କର ସୃଷ୍ଟି।
ଯେଉଁମାନେ ଚାହୁଁଛନ୍ତି, 7 ଦିନ ଧରି ଏଠି ରହିବ ମେଳା, ଆପଣ ଆସି ନେଇକି ଯାଇପାରିବେ।
ଆପଣ ଆସିଛନ୍ତି ଧନ ଧାମକୁ, ମତେ ସେ ଧନ ଧାମରୁ ଆପଣଙ୍କ ଚରଣ ସ୍ଥାନ ଦିଅନ୍ତୁ। ଆଜି ମତେ ହୁଏତ କରୁଛନ୍ତି ପ୍ରଭୁ
ଦେଖନ୍ତୁ, ଦେଖନ୍ତୁ, ବାଇ ଚଢେଇ ବସା
ଆପଣମାନଙ୍କ ନିଜକୁ ଅଛନ୍ତି।
ଏଠି ବି ଦେଖନ୍ତୁ।
ଏବଂ ଛୋଟିଆ 7 ବର୍ଷର ପିଲା ସୁଦୂର ଢେଙ୍କାନାଳରୁ ଆସିଛି ଆଗ୍ରହରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନାଚିବି ଭଜନ।
ଦେଖନ୍ତୁ,
ପ୍ରଜ୍ଞା ଶରଣ ନାଟ ହେଉଛି ପ୍ରଜ୍ଞା ଶରଣ, ମାତ୍ର 7 ବର୍ଷ ବୟସ।
ଦେଖନ୍ତୁ, ଯାହା ଚାହିଁବେ ତାହା ମିଳିବ ଏଠି। ଆପଣମାନେ ଯାହା ଚାହିଁବେ। ଦେଖନ୍ତୁ, ପୁରା ୟାର ସେଟ୍ ୱାଇଜ ଦେଖନ୍ତୁ, ଏଟା ସେଟ୍ ୱାଇଜ ସବୁ ମିଳୁଛି।
ଆପଣମାନେ ଜୋରଦାର କରତାଳି ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ସେ ଆପଣମାନଙ୍କ ନିକଟରେ ତାର କଳା ପ୍ରଦର୍ଶନ କରିବେ।
ଏଟା କେତେ ମିଳୁଛି ସବୁ? ଗୋଟାକୁ ନା ଚାରିଟା?
ଆଜ୍ଞା ଆମା।
ଦାଦା, କଣ କହିବ? ବେଷ୍ଟ ଅଫ ଲକ୍ କହୁଛନ୍ତି। ସିଏ ପଳେଇଲା ସିଆଡେ ଘୁଞ୍ଚି ଘୁଞ୍ଚି, ପୁଅ ଦେଖିଲାନି। ଏଠି କୋଉଟା ଚିକି ଚିକି ଲାଗୁଛି? ଏ ଦେଖିକି ଭିତରେ ଯା। ଦେଖନ୍ତୁ,
ଜଣେ 8 ବର୍ଷର ଝିଅ ନାଲି କଲର ଡ୍ରେସ୍ ପିନ୍ଧିଛି, ଯିଏ ବି ତାକୁ ପାଇବେ ଷ୍ଟଲ ନମ୍ବର 22 ନମ୍ବର ଷ୍ଟଲରେ ଆସିକି ତାକୁ ପହଞ୍ଚେଇବେ।
ଏଇଟା ସବୁଠୁ ଭଲ ଲାଗୁଛି। ଦେଖ, କାଚରେ ସବୁ ତିଆରି ହେଇଛି। ଦେଖନ୍ତୁ।
ଜଣେ ଝିଅ ନାଲି ରଙ୍ଗର ଡ୍ରେସ୍ ପିନ୍ଧିଛି 8 ବର୍ଷର, ତାକୁ 22 ନମ୍ବର ଷ୍ଟଲରେ ଆସିକି ଯିଏ ନେଇଯାଇଛନ୍ତି।
କନ୍ଧମାଳରୁ ଆସିଛି ବାଦାମ ଲଡୁ, କନ୍ଧମାଳ। ଦେଖ ପଞ୍ଜାବୀ।
ତାଙ୍କର ଭାଇ ଷ୍ଟେଜ ସାମ୍ନାରେ ଅପେକ୍ଷା କରିଛନ୍ତି।
ଲଡୁ ଫଡୁ ସବୁ ଅଛି।
ଖଇମାଲରୁ ଆସିଥିବା କୃଷ୍ଣଚନ୍ଦ୍ର ବିଷୋୟୀ, ଆପଣଙ୍କ ଭାଇ ଷ୍ଟେଜ ସାମ୍ନାରେ ଅପେକ୍ଷା କରିଛନ୍ତି।
ଆସ।
ଯାଇଛି ଉପରକୁ କେତେବେଳେ? କେତେବେଳେ ଗଲା? କେତେବେଳୁ ଗଲାଣି?
ଦେଖନ୍ତୁ କେତେ ସମସ୍ତେ ଅଛନ୍ତି। ଗୁଣ୍ଡିଚା ମନ୍ଦିର ସାମ୍ନାରେ ବର୍ତ୍ତମାନ ମୁଁ ଅଛି। ଦେଖନ୍ତୁ ଗୁଣ୍ଡିଚା ମନ୍ଦିର ସାମ୍ନାରେ, ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଆସିବେ ବୋଲି ଆଉ ଫେରି ଯିବାକୁ ଇଚ୍ଛା କରିବେନି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀଙ୍କର ମାଉସୀ ଘର ବା ମାଉସୀ ମନ୍ଦିର ବୋଲି ଆମେ ଯାହାକୁ କହୁଛେ, ଏଇଟା ହଉଛି ସେଇ ଜାଗା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। କାଲି ତ ତିନି ଦିଅଁ ତିନି ଠାକୁର ଆସି ଏଠି ରହିବେ, ବସିବେ ସମସ୍ତେ। ମୁଁ ଆପଣମାନଙ୍କୁ ଦେଖେଇବି ସମସ୍ତଙ୍କୁ ଯାହା ଦେଖିବେ। ଦେଖନ୍ତୁ ଲୋକମାନେ କେମିତି ଭିଡ଼ରେ ଶୋଇଛନ୍ତି ରାସ୍ତାରେ। ଲୋକମାନଙ୍କର ଏମିତି ଭାବରେ ରହଣି। ଆଉ ଜଗନ୍ନାଥଙ୍କୁ ଯୋଉମାନେ ଭଲ ପାଆନ୍ତି ସେମାନେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଭୁଲିବେନି କେହି। ଆଉ ଭୁଲିଲେ ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥଙ୍କର ରାଣ, ସତ କହୁଛି। ଦେଖନ୍ତୁ ଲୋକମାନେ କେମିତି ଶୋଇଛନ୍ତି, ଲୋକମାନଙ୍କର ଜୀବନ କେମିତି। ଦେଖନ୍ତୁ ଗଛ ଗୋଟେ ଲାଇଟ୍ ସିଷ୍ଟମ ଏଠି କେମିତି ଅଛି ଦେଖନ୍ତୁ। ଆଉ ସମସ୍ତେ ଏଠି ଦେଖନ୍ତୁ କେମିତି ସଜାଇବା ପାଇଁ ଲୋକମାନେ ଲାଗି ପଡୁଛନ୍ତି ସବୁ ଫୁଲ। ଏଠି ଦ୍ୱାରରେ ସମସ୍ତ ଫୁଲ ଲାଗିବ। ଲୋକମାନେ କେମିତି ସଜାଉଛନ୍ତି ଦେଖନ୍ତୁ। ସକାଳ ପାଇଲା ବେଳକୁ ପୁରା ଦ୍ୱାରରେ ସବୁ ସଜା ହେଇଯାଇଥିବ। ଦେଖନ୍ତୁ ବଡ ଦାଣ୍ଡରେ ଟୋଟାଲି ଭିଉ ଦେଖନ୍ତୁ ସମସ୍ତେ, କେତେ ସୁନ୍ଦର ଲାଗୁଛି।